ସାମ୍ନାକୁ ଆସୁଛି ତାପରେ ନଜର ପକାଇବା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ହ୍ୟୁମାନଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ଏତଲା ହୋଇଛି ଥାନାରେ। ବଲାଙ୍ଗୀର ଟାଉନ ଥାନାରେ ଏନେଇ ଏତଲା ଦିଆଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ ଏହି ଏତଲାରେ କରାଯାଇଛି। ହ୍ୟୁମାନଙ୍କ ମାଙ୍କୁ ମଧ୍ୟ ଦୁର୍ବ୍ୟବହାର ଘଟଣାକୁ ବିରୋଧ କରାଯାଇଛି। ହ୍ୟୁମାନଙ୍କ ମାଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଥିଲେ ତାଙ୍କର ମ୍ୟାନେଜର, ତାକୁ ବିରୋଧ କରାଯାଇଛି ଏବଂ ସେ ବାବଦରେ ଦୁଇ ମ୍ୟାନେଜରଙ୍କ ନାଁରେ ଏବେ ବଲାଙ୍ଗୀର ଟାଉନ ଥାନାରେ ଏତଲା କରାଯାଇଛି ବା ଅଭିଯୋଗ ଦିଆଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଦୁଇ ସହଯୋଗୀ ବା ଦୁଇ ମ୍ୟାନେଜରଙ୍କ ନାଁରେ ବର୍ତ୍ତମାନ ଏତଲା ଦିଆଯାଇଛି, ଅଭିଯୋଗ ଦାଖଲ କରାଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏ ଘଟଣାକୁ ନେଇ ବିବାଦ ବଢ଼ିଥିଲା, ଯେତେବେଳେ ହ୍ୟୁମାନଙ୍କ ମୃତ୍ୟୁ ପରେ ପରେ ତାଙ୍କର ମା ସାମ୍ନାକୁ ଆସିଲେ ଏବଂ କହିଲେ କି ତାଙ୍କ ମୃତ୍ୟୁ ପାଇଁ କିଛି ଜଣଙ୍କର ଭୂମିକା ରହିଛି ବା ସେମାନେ ହିଁ ଦାୟୀ ଏ ଘଟଣାରେ ବା ତାଙ୍କ ପାଇଁ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିବାର କୁହାଗଲା। ପରବର୍ତ୍ତୀ ସମୟରେ ସେଇ ମ୍ୟାନେଜର ଏବଂ ହ୍ୟୁମାନ ସାଗରଙ୍କ ମାଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହୋଇଥିଲା, ତାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ପରିବାର ଲୋକେ ସିଧା ସିଧା ଅଭିଯୋଗ କଲେ କି ମ୍ୟାନେଜର ମାନେ ବା ଯେଉଁମାନେ ହ୍ୟୁମାନ ସାଗରଙ୍କ ପ୍ରୋଗ୍ରାମ କଥା ବୁଝୁଥିଲେ, ତାଙ୍କ କଥା ବୁଝୁଥିଲେ, ସେମାନେ ଦାୟିତ୍ୱ ଠିକ୍ ଭାବରେ ନେଉନଥିଲେ, ଯେଉଁଥିପାଇଁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ତାଙ୍କର ପରିବାର ଲୋକେ ଆଣିଥିଲେ। ୟାକୁ ନେଇ ବିବାଦ ବଢ଼ିଛି କି ହ୍ୟୁମାନ ସାଗରଙ୍କର ସତରେ ମୃତ୍ୟୁ ପଛରେ କାରଣ କ'ଣ ଏବଂ ଏ ଯେଉଁ ମ୍ୟାନେଜରଙ୍କ କଥା କୁହାଯାଉଛି, ଯାହା ତାଙ୍କର ମା ମଧ୍ୟ କହିଲେ, ତାଙ୍କର ଭୂମିକା କ'ଣ ଥିଲା, ସେ ମ୍ୟାନେଜର ମାନେ କାହିଁକି ଅଣଦେଖା କରୁଥିଲେ, କାହିଁକି ହ୍ୟୁମାନ ସାଗରଙ୍କ ଦେହ ଖରାପ ହେବା ପରେ ମଧ୍ୟ ତାଙ୍କୁ ହସ୍ପିଟାଲରେ ନ ଦେଖାଯାଇ ବାରମ୍ବାର ବାରମ୍ବାର ପ୍ରୋଗ୍ରାମ କରାଯାଉଥିଲା। ଅନେକ ପ୍ରୋଗ୍ରାମରେ ହ୍ୟୁମାନ ସାଗର ଅସୁସ୍ଥତା ପରେ ମଧ୍ୟ ପ୍ରୋଗ୍ରାମକୁ ଆଟେଣ୍ଡ କରୁଥିଲେ ଏବଂ ପ୍ରୋଗ୍ରାମ କରିବାକୁ ବାଧ୍ୟ ହେଉଥିଲେ। କିଏ ତାଙ୍କୁ ବାଧ୍ୟ କରୁଥିଲା? ଏ ବାବଦରେ ଗତକାଲି ମଧ୍ୟ ଆମେ ଆପଣଙ୍କୁ ଖବର ଦେଖାଇଥିଲୁ। ହ୍ୟୁମାନ ସାଗରଙ୍କ ଗୁରୁ, ମ୍ୟୁଜିକ୍ ଡାଇରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ କି ଅନେକ ଦିନ ଧରି ହ୍ୟୁମାନ ସାଗର ଅସୁସ୍ଥ ଥିଲେ ଏବଂ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ତାପରେ ବି ତାଙ୍କୁ ବାଧ୍ୟ କରାଯାଉଥିଲା ପ୍ରୋଗ୍ରାମ କରିବା ପାଇଁ। ଏବଂ କିଏ ବାଧ୍ୟ କରୁଥିଲା? ସତରେ କ'ଣ ଇଏ ଦୁଇ ମ୍ୟାନେଜର, ଯେଉଁ ଦୁଇ ମ୍ୟାନେଜରଙ୍କ କଥା ନିଜେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କହିଥିଲେ, ସେଇ ଦୁଇ ମ୍ୟାନେଜର ହିଁ ଦାୟୀ କି ଏବଂ ସେଇ ଦୁଇ ମ୍ୟାନେଜର ହିଁ ହ୍ୟୁମାନ ସାଗରଙ୍କୁ ପ୍ରୋଗ୍ରାମ କରିବା ପାଇଁ ବାଧ୍ୟ କରୁଥିଲେ କି? ଏବେ ସେ ଦୁଇ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା ହୋଇଛି ବିଭିନ୍ନ ସଂଗଠନ ତରଫରୁ। ବଲାଙ୍ଗୀର ଟାଉନ ଥାନାରେ ଦୁଇ ମ୍ୟାନେଜରଙ୍କ ନାଁରେ, ହ୍ୟୁମାନ ସାଗରଙ୍କର ଦୁଇ ଜଣ ମ୍ୟାନେଜର, ଯେଉଁମାନେ ତାଙ୍କର ପ୍ରୋଗ୍ରାମ ଠାରୁ ଆରମ୍ଭ କରି ତାଙ୍କ କଥା ବୁଝୁଥିଲେ, ତାଙ୍କର ଯିବା ଆସିବା କଥା ବୁଝୁଥିଲେ, କୋଉଠିକି ଯିବେ, କ'ଣ ପ୍ରୋଗ୍ରାମ କରିବେ, କେତେ ଟଙ୍କା ହ୍ୟୁମାନ ସାଗରଙ୍କୁ କେଉଁ ପ୍ରୋଗ୍ରାମରୁ ମିଳିବ, କାହାକୁ କେମିତି ଟଙ୍କା ଦିଆଯିବ, କୋଉଠୁ ଟଙ୍କା ଆସିବ, ଏସବୁ ବାବଦରେ ସେମାନେ ହିଁ ବୁଝାବୁଝି କରୁଥିଲେ। ଏବଂ ଏତେ ଦିନ ବୁଝାବୁଝି କରିବା ପରେ ମଧ୍ୟ କାହିଁକି ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟକୁ ନେଇ ଏତେ ଅଣଦେଖା କରାଗଲା, ଯାହାକୁ ନେଇ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ଏ କୋଶ୍ଚିନ୍ କରିଥିଲେ ବା ଏ ପ୍ରସଙ୍ଗ ଉଠାଇଥିଲେ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ତାଙ୍କ ସହିତ କାମ କରୁଥିବା ସହଯୋଗୀ ଯେଉଁ ମ୍ୟାନେଜର ମାନେ ତାଙ୍କ କଥା ବୁଝୁଥିଲେ, ତାଙ୍କର ପ୍ରୋଗ୍ରାମ କଥା ବୁଝୁଥିଲେ, ସେମାନେ ହିଁ ଦାୟୀ, ସେମାନେ ହିଁ ମୁଖ୍ୟ ଏ ଘଟଣା ରହିଛନ୍ତି, ଯେଉଁଥିପାଇଁ ସେମାନଙ୍କର ଅଣଦେଖା ପାଇଁ ହ୍ୟୁମାନ ସାଗରଙ୍କ ଜୀବନ ଚାଲିଗଲା ବୋଲି ତାଙ୍କର ମା କହିଥିଲେ। ଏବେ ସେଇ ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗୀର ଥାନାରେ ମଧ୍ୟ ମାମଲା ହୋଇଛି। କିଛି ସିନେ ସମୀକ୍ଷକ ମଧ୍ୟ ଏ ବାବଦରେ କହୁଥିଲେ କି ଯେହେତୁ ତାଙ୍କର ପରିବାର ଲୋକେ ସିଧା ସିଧା ଅଭିଯୋଗ ସେମାନଙ୍କ ନାଁରେ ଆଣୁଛନ୍ତି, ତେଣୁ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ସେମାନଙ୍କ ନାଁରେ ନିଜ ଆଡ଼ୁ ମାମଲା କରି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ପଚରାଉଚରା କରାଯାଉ। ବାସ୍ତବରେ କ'ଣ ସତ, କାହିଁକି ସେମାନେ ଅଣଦେଖା କରିଥିଲେ, ତାଙ୍କ ନାଁରେ ହ୍ୟୁମାନ ସାଗରଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ତା ପଛରେ କ'ଣ ସତ୍ୟତା ଅଛି, ସତରେ କ'ଣ ହ୍ୟୁମାନ ସାଗରଙ୍କ ଦେହ ଖରାପ ପରେ ମଧ୍ୟ ସେମାନେ ବାଧ୍ୟ କରୁଥିଲେ କି ତାଙ୍କୁ ପ୍ରୋଗ୍ରାମ କରିବା ପାଇଁ, ଏବଂ ସତରେ କ'ଣ ତାଙ୍କୁ ଅଣଦେଖା କରାଯାଇଥିଲା କି ତାଙ୍କର ଅସୁସ୍ଥତାକୁ, ତାଙ୍କୁ ମେଡିକାଲକୁ ନିଆଯାଇ ନଥିଲା କି, ତାଙ୍କୁ ଠିକ୍ ସମୟରେ ଔଷଧ ଦିଆଯାଉନଥିଲା କି, ଯେଉଁଥିପାଇଁ ଆଜି ଏଭଳି ଅବସ୍ଥା ହେଲା, ଏବଂ ଅସୁସ୍ଥତା ପରେ ମଧ୍ୟ କାହିଁକି ତାଙ୍କୁ ପ୍ରୋଗ୍ରାମ କରିବାକୁ ବାଧ୍ୟ କରାଯାଉଥିଲା, ଏସବୁ ପ୍ରଶ୍ନ ସେଇ ଦୁଇ ମ୍ୟାନେଜରଙ୍କୁ ପଚାରିବା ପାଇଁ ମଧ୍ୟ କିଛି ସିନେ ସମୀକ୍ଷକମାନେ କହୁଥିଲେ କି ପୋଲିସ ନିଜ ଆଡ଼ୁ ମାମଲା କରି ଏ ବାବଦରେ ପଚରାଉଚରା କରୁ। ଏବେ ବଲାଙ୍ଗୀର ଟାଉନ ଥାନାରେ ଦୁଇ ମ୍ୟାନେଜରଙ୍କ ନାଁରେ ବିଭିନ୍ନ ସଂଗଠନ ତରଫରୁ ଏତଲା ଦିଆଯାଇଛି, ମାମଲା କରାଯାଇଛି। ସେଇ ଦୁଇ ସହଯୋଗୀ ବା ଦୁଇ ମ୍ୟାନେଜର ହିଁ ଏଥିପାଇଁ ଦାୟୀ ବୋଲି କୁହାଯାଇଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ।
ମୋ ସହିତ ମୋର ସହଯୋଗୀ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନଭେଶ, ଦୁଇ ମ୍ୟାନେଜରଙ୍କ ନାଁ ପ୍ରଥମରୁ ହ୍ୟୁମାନ ସାଗରଙ୍କର ମା ଉଠାଇ ଆସୁଥିଲେ, ସିଧା ସିଧା ଅଭିଯୋଗ କରିଥିଲେ କି ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ହିଁ ଦାୟୀ ହ୍ୟୁମାନ ସାଗରଙ୍କର ଆଜି ଏ ଅବସ୍ଥା ପାଇଁ। ଏବେ ତାଙ୍କ ନାଁରେ ମାମଲା ହେଲାଣି ବଲାଙ୍ଗୀର ଥାନାରେ। ଥାନାରେ ଯେଉଁ ମାମଲା ହେଇଛି ୟାକୁ ପୋଲିସ କେମିତି ନେଉଛି, କ'ଣ ଏ ମାମଲାରେ ଦର୍ଶାଯାଇଛି, ଏ ଦୁଇ ଜଣଙ୍କର ଭୂମିକା କ'ଣ ଥିଲା?
ଦେଖନ୍ତୁ, ଯଦି କହିବା ଦୁଇ ଜଣ ହଉଛନ୍ତି, ଜଣେ ଦିନେଶ ଏବଂ ଆଉ ଜଣେ ପ୍ରଶାନ୍ତ। ପୁରା ଘଟଣାର ମୁଖ୍ୟ ଖଳନାୟକ ଏ ଦୁଇ ଜଣଙ୍କୁ କୁହାଯାଉଛି। ଏ ଦୁଇ ଜଣ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ଏବଂ ଗଣମାଧ୍ୟମ ଠାରୁ ଯଥେଷ୍ଟ ଦୂରତା ଅବଲମ୍ବନ କରୁଛନ୍ତି। ମହିଳାଙ୍କୁ ସର୍ବସମ୍ମୁଖରେ, ବିଶେଷ କରି ଯେତେବେଳେ ହ୍ୟୁମାନଙ୍କର ମର ଶରୀରରେ ଯାଉଥିଲା, ତାଙ୍କ ମାଙ୍କୁ ଯୋଉ ଭଳିଆ ବ୍ୟବହାର କରାଗଲା ତାଙ୍କୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ଏବଂ ପୁରା ଘଟଣାରେ ଅର୍ଥ କାରବାର ଯୋଉ ହେଇଛି, ଏଇ ଦୁଇ ଜଣ ହିଁ ପଇସା ଖାଇଥିବା ବର୍ତ୍ତମାନ ତାଙ୍କ ମାଙ୍କର ଅଭିଯୋଗ ରହିଛି। ବହୁତ ବଡ ଆମାଉଣ୍ଟ ଗୋଟେ ଏମାନେ ଖାଇଯାଇଛନ୍ତି, ଏକଥା ସାଧାରଣତଃ ଚର୍ଚ୍ଚା ମଧ୍ୟ ହଉଛି। ଆମେ ବାରମ୍ବାର ଯୋଗାଯୋଗ ମଧ୍ୟ କରୁଛୁ। ତେଣୁ ବୋଧ ହୁଏ ମୁହଁ ଦେଖିବା ପାଇଁ ରାଜ୍ୟବାସୀଙ୍କ ସାମ୍ନାରେ ସତ୍ସାହସ ନାହିଁ କିମ୍ବା ଅନ୍ୟ କୌଣସି କାରଣ ହୁଏତ ଥାଇପାରେ, ଏମାନେ ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ଯୋଉଦିନ ଏଇ ଭିଡିଓଟି ସାମ୍ନାକୁ ଆସିଲା, ଏ ପ୍ରଶାନ୍ତ ଏବଂ ଆପଣ ଯଦି ଦିନେଶ କଥା କହିବେ, ସେଦିନ ସେମାନେ କହିଥିଲେ ଆମେ ଗଣମାଧ୍ୟମ ସାମ୍ନାକୁ ଆସିବୁ, ପୁରା କଥା ସାମ୍ନା, ପୁରା ତଥ୍ୟ ସାମ୍ନାକୁ ଆଣିବୁ। କିନ୍ତୁ 4 ଦିନ ହେଲାଣି ଏ ପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି। ଅର୍ଥାତ୍ କିଛି ନା କିଛି ତ କୋଉଠି ସମସ୍ୟା ରହିଛି ଏବଂ ସମସ୍ୟାର ମୂଳ କାରଣ ଯେମିତିକି ବିଭିନ୍ନ ବ୍ୟକ୍ତି ବିଶେଷ ଏବଂ ଅନୁଭବଙ୍କ ଠାରୁ ଆରମ୍ଭ କରି ଯଦି ଆମେ ମିଟୁ ମିଶ୍ରଙ୍କ କଥା କହିବା, ସମସ୍ତେ ଏଇ ଦୁଇ ଜଣଙ୍କୁ ହିଁ ଟାର୍ଗେଟ କରୁଛନ୍ତି ଏବଂ ଦୁଇ ଜଣଙ୍କର ନାଁ ନ ନେଇ ଏଇମାନେ ହିଁ ମାଷ୍ଟର ମାଇଣ୍ଡ। କାରଣ ଦେଖନ୍ତୁ, ଯୋଉ ଭିଡିଓ ଗୁଡିକ ସୋସିଆଲ ମିଡିଆରେ ଭାଇରାଲ ହଉଛି, ହ୍ୟୁମାନ ଚାଲିବାରେ ଅସମର୍ଥ ଅଛନ୍ତି, ତାଙ୍କର ମତିଭ୍ରମ ହେଇ ଚାଲିଛି, ଗୀତ ଗୁଡିକର ଲିରିକ୍ସ ଭୁଲୁଛନ୍ତି ଏମାନେ। ତାପରେ ବି କୋଉ ଯେମିତି ଟିକେ ଦୟା, ସାମାନ୍ୟ ଦୟା ମାୟା ଏମାନଙ୍କର ଆସିଲାନି, ଏମାନେ ତଥାପି ଷ୍ଟେଜ ଉପରୁ ସେମାନେ ଏମାନଙ୍କୁ ଭିଡି ନେଇ ଯାଉଛନ୍ତି ଏବଂ ତାଙ୍କ ଦ୍ୱାରା ଗୀତ ପ୍ରୋଗ୍ରାମ କରାଉଛନ୍ତି। ସାମାନ୍ୟତମ ମାନବିକତା ବୋଧହୁଏ ପ୍ରଶାନ୍ତ ଏବଂ ଦିନେଶ ଏମାନେ ହରାଇ ବସିଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ବିଳମ୍ବରେ ହେଲେ ମଧ୍ୟ ସାମାଜିକ ସଂଗଠନ ଏ ଦିଗରେ ସାମ୍ନାକୁ ଆସିଛନ୍ତି ଏବଂ ଆବଶ୍ୟକତା ରହିଛି। ବଲାଙ୍ଗୀର ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେବାର ଅଛି ଏବଂ ଏମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଯାହାଫଳରେ କି
ଏବେ ଏବେ ତ ପୋଲିସର ଜେରାର ସମ୍ମୁଖୀନ ହେବେ, ପୋଲିସକୁ ଏବେ ଉତ୍ତର ଦେବେ, କାରଣ ଥାନାରେ ଏନେଇ ମାମଲା ହେଲାଣି। ପୋଲିସ ମଧ୍ୟ ଉଭୟ ସହଯୋଗୀ ବା ହ୍ୟୁମାନ ସାଗରଙ୍କର ଯେଉଁମାନେ ମ୍ୟାନେଜର ରହିଥିଲେ ସେଇ ଦୁଇ ଜଣଙ୍କୁ ଥାନାକୁ ଡାକି ଜେରା କରିବ। ନବେଶ,
ଦେଖନ୍ତୁ, ଜେରା କରିବ ଏବଂ ପଚରାଉଚରା ମଧ୍ୟ କରିବ। କାରଣ ଦେଖନ୍ତୁ, ମାକୁ ସମ୍ମାନ କଥା ସମସ୍ତେ କହୁଛନ୍ତି, ମହିଳାଙ୍କୁ ସମ୍ମାନ କଥା ସବୁଠି କୁହାଯାଉଛି, ଆଇନରେ ମଧ୍ୟ ଉଲ୍ଲେଖ ରହିଛି, ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ କଥା କହିଛନ୍ତି। କିନ୍ତୁ ତାପରେ ପବ୍ଲିକ ପ୍ଲେସରେ ଜଣେ ଏମିତି ମହିଳା ଯାହାଙ୍କର ପୁଅ ହ୍ୟୁମାନ ସାଗର ଏବଂ ତାଙ୍କର ଦେହାନ୍ତ ଘଟି ଯାଇଛି, ଶୋକ ସନ୍ତପ୍ତ ଅବସ୍ଥାରେ ସେ ଅଛନ୍ତି, ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା, ଅଭଦ୍ରାମୀର ପରିଚୟ ଦେବା, ଏଇଟା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଏ ଅଭିଯୋଗରେ ସେମାନଙ୍କୁ ପଚରାଉଚରା ହେବ ଏବଂ ଆବଶ୍ୟକ ପୋଲିସ ପାଖରେ ସେ କ୍ଷମତା ଅଛି, ଆବଶ୍ୟକ ପଡ଼ିଲେ ଏମାନଙ୍କ ହାତରେ ହାତକଡ଼ି ପକେଇ ଜେଲ ପଠେଇ ଦେଇପାରେ।
ଆଚ୍ଛା,
କିନ୍ତୁ ଏଠି ହ୍ୟୁମାନଙ୍କ ମା କିମ୍ବା ତାଙ୍କ ପରିବାର ଲୋକ ଯଦି କୌଣସି ଅଭିଯୋଗ କରୁଛନ୍ତି, ତେବେ ସେ ଅଭିଯୋଗଟି ମିଳିତ ଭାବେ ଗୋଟିଏ ମାମଲାରେ ପରିବର୍ତ୍ତିତ ଏବଂ ତାପରେ ଏମାନଙ୍କର ଜେଲ ଯିବା ବାଟ ଏକ ପ୍ରକାର ସୁସ୍ଥ ହୋଇପାରିବ ଆମେ କହିପାରିବା।
ଆଚ୍ଛା,
କୁହା ତ ଏହା ମଧ୍ୟ ଯାଉଛି ଅଭିଷେକ ଉଦିତ ଯେ ପାଖାପାଖି 4 କୋଟି ଟଙ୍କାର ନଗଦ କ୍ୟାଶ ଏମାନଙ୍କ ଜରିଆରେ ହଡପ କରାଯାଇଛି, ଏଇମାନେ ହିଁ ଖାଇଯାଇଛନ୍ତି। ତେଣୁ ବାସ୍ତବିକ କଥାରେ କେତେ ସତ୍ୟତା ରହିଛି ଏବଂ ଏମାନେ କାହିଁକି ହ୍ୟୁମାନଙ୍କ ମାକୁ ଏଭଳି ଭାବରେ
ତ ଅଭିଯୋଗ ତ ଆସିଛି, ସେ ଅଭିଯୋଗର ଉତ୍ତର ସେମାନଙ୍କୁ ରଖିବାକୁ ପଡ଼ିବ। ମାମଲା ବି ହେଲାଣି, ପୋଲିସ ମଧ୍ୟ ତାଙ୍କୁ ଜେରା କରିବ ଏବଂ ଦୁଇ ମ୍ୟାନେଜରଙ୍କର ଭୂମିକା କ'ଣ ଥିଲା, ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି ଏ ବାବଦରେ ପୋଲିସ ମଧ୍ୟ ଆଗକୁ ଆହୁରି ତଦନ୍ତ କଲେ ସତ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।